କରୋନା କଟକଣା ପାଇଁ ଦୁର୍ଦ୍ଦିନରେ ସିନେମା ଏବଂ ସିରିଏଲ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ବେଉସା। ଏଭଳି ଅବସ୍ଥାରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି ଏମଜିଏମ ସ୍ୱେଚ୍ଛାସେବୀ ସଂଗଠନ। ଦୁର୍ଦ୍ଦିନରେ ଥିବା ସହ କଳାକାରମାନଙ୍କୁ ଏକାଠି କରି ଗୋଟିଏ ମାସର ରାସନ ସହ ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସହଯୋଗ ପାଇଁ ଏମଜିଏମ ସ୍ୱେଚ୍ଛାସେବୀ ସଂଗଠନକୁ ସିନେ କଳାକାର ସଂଘ ପକ୍ଷରୁ ଧନ୍ୟବାଦ ଦିଆଯାଇଛି।
କହିବାକୁ ଗଲେ ଆଜି ନୁହେଁ, ଗତ 4 ମାସ ଧରିକି ଆର୍ଟିଷ୍ଟ ଟେକ୍ନିସିଆନ୍ ମାନେ ଶୋଇପଡ଼ିଛନ୍ତି, ରୋଜଗାର ପନ୍ଥା କିଛି ନାହିଁ। ଆମ ଏମ୍ ଜି ମହାନ୍ତି ଗ୍ରୁପ୍ର ହୃଦୟତାକୁ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ତାଙ୍କର ଆନୁକୂଲ୍ୟରେ ତନୁଜ ମହାନ୍ତିଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ସବୁ ଯେଉଁ ପିଲାମାନେ ସବୁ ଦେଉଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଆମର ଯେଉଁମାନେ ଅର୍କେଷ୍ଟ୍ରା ଟିମ୍ ମ୍ୟୁଜିସିଆନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ଦାନ କରାହେଉଛି। ସେଥିପାଇଁ ଏମ୍ ଜି ଫାଉଣ୍ଡେସନ୍ ଧନ୍ୟବାଦ, ଉତ୍ତମ ଦାଙ୍କୁ ଧନ୍ୟବାଦ, ତା ସହିତ ଓଟାକୁ ଧନ୍ୟବାଦ ଯେ ସେମାନେ ଏତେ ସୁନ୍ଦର ଆୟୋଜନ କରିକି ମିଶିକି ଆଜି ଏସବୁ ବଣ୍ଟନ କରୁଛନ୍ତି। ଏଇଟା ବହୁତ ଭଲ କଥା।
ଏହି ଜନପୋଷଣ କାର୍ଯ୍ୟକ୍ରମ ଦୀର୍ଘ 3 ମାସ ହେଲା ଚାଲିଛି। ଏଥିରେ ସେମାନଙ୍କୁ ଗ୍ରୋସରୀ ବ୍ୟାଗ୍ ଆମେ ପ୍ରଦାନ କରୁଛୁ, ଯାହାଦ୍ୱାରା ସେମାନେ 15 ଦିନ ପର୍ଯ୍ୟନ୍ତ ତାଙ୍କର ରେସନ ପାନି ଚଲାଇ ପାରିବେ। ଆଗକୁ ମଧ୍ୟ ଲକଡାଉନ୍ ଏବଂ ସଟଡାଉନ୍ର ପରିସ୍ଥିତିକୁ ଅନୁଧ୍ୟାନ କରିକି ଆମେ ଏହି କାର୍ଯ୍ୟକ୍ରମ, ଜନପୋଷଣ କାର୍ଯ୍ୟକ୍ରମ ଚାଲୁ କରିବୁ।